ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଆମର ଘରେ ଠାକୁରଙ୍କର ପୂଜା ପ୍ରତିଦିନ କରିଥାଉ। ଏସବୁ ପୂଜା ଗୁଡ଼ିକ କିପରି କରିବା ଉଚିତ, ଏହାର ନୀତି ନିୟମ ବିଧିବିଧାନ ସମ୍ପର୍କରେ ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବତାଙ୍କ ନାମ ନିଶ୍ଚୟ ଲେଖି କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଠାକୁରଙ୍କର ପୂଜା କରୁଛେ, ଠାକୁରଙ୍କର ଯେଉଁ ପୂଜା ବାସନ ଆମେ ବ୍ୟବହାର କରୁଛେ, ଏ ବାସନ ଗୁଡ଼ିକ ପିତ୍ତଳ, ତମ୍ବା କିମ୍ବା ମାଟି ପାତ୍ର ହେଲେ ମଧ୍ୟ ଚଳିବ, କିନ୍ତୁ ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଏସବୁ ବାସନକୁ କେବେ ହେଲେ ବ୍ୟବହାର କରିବେ ନାହିଁ। ଦର୍ଶକ ବନ୍ଧୁ, ନମ୍ବର 2ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ଠାକୁରଙ୍କ ଘରେ ମୂର୍ତ୍ତି, ଫଟୋ ବା ପ୍ରତିମା ରଖି ପୂଜା କରୁଛନ୍ତି, ଏସବୁ ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରିବା ଉଚିତ ହେବ। କିନ୍ତୁ ଘରେ ମାଟି କିମ୍ବା ପଥରର ମୂର୍ତ୍ତି କେବେ ରଖି ପୂଜା କରିବା ଉଚିତ ନୁହଁ ବା କେବେ ହେଲେ ପୂଜା କରିବେ ନାହିଁ। ଦର୍ଶକ ବନ୍ଧୁ, ନମ୍ବର 3ରେ ଆସନ୍ତୁ ଜାଣିବା, ଆପଣଙ୍କର ପୂଜା ଘରେ ଯେଉଁ ପୁରୁଣା ଠାକୁରଙ୍କର ଫଟୋ ରଖି ପୂଜା କରୁଛନ୍ତି ବା ଯେଉଁ ଫଟୋ ଗୁଡ଼ିକ ଫାଟି ଯାଇଛି, ଚିରି ଯାଇଛି, ନଷ୍ଟ ହୋଇଯାଇଛି, ସେଗୁଡ଼ିକ ତୁରନ୍ତ ବିସର୍ଜନ କରିଦିଅନ୍ତୁ। ଏପରି ଫଟୋ ବା ମୂର୍ତ୍ତିକୁ ପୂଜା କଲେ ଘରେ ଦାରିଦ୍ର୍ୟତା ଲାଗି ରହିବା ସହ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 4ରେ ଆସନ୍ତୁ ଜାଣିବା, ପୂଜା ଘରକୁ ପ୍ରତିଦିନ ଠାକୁରଙ୍କର ପାଇଁ ବ୍ୟବହାର କରୁଥିବା ଅଲଗା ଝାଡ଼ୁରେ ପ୍ରତିଦିନ ସଫା ସୁତୁରା ରଖନ୍ତୁ ଏବଂ ଗଙ୍ଗା ଜଳ ପ୍ରତିଦିନ ଛିଞ୍ଚନ କରିକି ଠାକୁରଙ୍କ ଘରକୁ ପବିତ୍ର ରଖିବା ଉଚିତ। ନମ୍ବର 5ରେ ହେଲା, ଆପଣ ଘରୋଇ ପୂଜା ହିସାବରେ ପ୍ରତିଦିନ ଯେଉଁ ପୂଜା କରୁଛନ୍ତି, ପ୍ରତିଦିନ ପାଞ୍ଚ ଉପଚାର ବା ପଞ୍ଚ ଉପଚାର ବିଧିରେ ପୂଜା କରାଯିବା ଉଚିତ। ପ୍ରାୟତଃ ଆମେ ପ୍ରତ୍ୟେକ ଲୋକ ପଞ୍ଚ ଉପଚାରରେ ପୂଜା କରିଥାନ୍ତି, ଯେପରିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରି ପ୍ରତିଦିନ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନମ୍ବର 6ରେ ଜାଣିବା, ଠାକୁରଙ୍କ ପାଇଁ ଯେଉଁ ଜିନିଷ ବା ପୂଜା ଜିନିଷ ବା ଝୁଣା, ଧୂପ ବା ଯାହା କିଛି ଆଣୁଛନ୍ତି, ସେସବୁକୁ ପ୍ୟାକେଟ୍ ଗୁଡ଼ିକ କେବେ ଦାନ୍ତରେ ନ ଛିଣ୍ଡେଇ ଠାକୁରଙ୍କ ବା ନୂଆ ବ୍ଲେଡ଼ର ବ୍ୟବହାର କରିବା, ନୂଆ ଛୁରୀର ବ୍ୟବହାର କରିବା ଉଚିତ। ନମ୍ବର 7ରେ ଆସନ୍ତୁ ଜାଣିବା, ପୂଜା ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା ବାସନ ଗୁଡ଼ିକ ପୂର୍ବଦିନ ହେଉ କିମ୍ବା ସେହିଦିନ ପ୍ରତିଦିନ ଭଲ କରି ପ୍ରତିଦିନ ମାଜିକିରି ପୂଜା କରିବେ ପ୍ରତିଦିନ। ନମ୍ବର 8ରେ ଆସନ୍ତୁ ଜାଣିବା, ପ୍ରତିଦିନ ଏକ ପ୍ରକାର ଭୋଗ କେବେ ହେଲେ ଠାକୁରଙ୍କୁ ଭୋଗ ଲଗାଇବେ ନାହିଁ। ପ୍ରତିଦିନ ବିଭିନ୍ନ ପ୍ରକାର ଚିନି, ଲଡ଼ୁ, ଗୁଡ଼, ମିଶ୍ରି ବା ଖଇ ଏସବୁ ପ୍ରତିଦିନ, ଫଳ, ଛେନା, ବିଭିନ୍ନ ଦିନ ବିଭିନ୍ନ ପ୍ରକାର ଫଳ ଲଗାଇ ଭୋଗ କରାଯିବା ଉଚିତ। କିଛି ଲୋକ ପ୍ରତିଦିନ ଏକ ପ୍ରକାର ଭୋଗ କରିଥାନ୍ତି, ଏହା ଏପରି କରିବା ଉଚିତ ନୁହେଁ। ନମ୍ବର 9ରେ ଆସନ୍ତୁ ଜାଣିବା, ଯେତେବେଳେ ଆପଣ ପଞ୍ଚୋପଚାର ବିଧିରେ ପୂଜା କରୁଛନ୍ତି, ସର୍ବପ୍ରଥମେ ଧୂପ ଅର୍ପଣ କରିବେ, ତାପରେ ଦୀପ ମନ୍ଦାଣ କରିବେ, ଶେଷରେ ଯାଇ ଭୋଗ ଅର୍ପଣ କରି ଠାକୁରଙ୍କୁ ଆଳତି କରି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏଟା ପ୍ରତିଦିନ ପୂଜା କରିବା ସମୟରେ ଏସବୁ କାମ କରିବେ। ସକାଳ ଭୋର 6ଟାରୁ 9ଟା ଭିତରେ ଠାକୁରଙ୍କ ପୂଜା ସାରିଦେବା କଥା, କିନ୍ତୁ ଦିନ 12ଟା ବା 12ଟା ପରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ, କାରଣ ଏ ସମୟରେ ଠାକୁର ବିଶ୍ରାମ ନେଇଥାନ୍ତି। ତେଣୁ ଏ ସମୟରେ କେବେ ହେଲେ ପୂଜା କରିବେ ନାହିଁ। ଅତି ବେଶୀରେ 6ଟାରୁ 9ଟା ମଧ୍ୟରେ ପୂଜା କରାଯିବା ପ୍ରତିଦିନ ଉଚିତ ହୋଇଥିବ ବା ଉଚିତ ହୋଇଥାଏ। ଏହାପରେ ଆଉ ପୂଜା କରିବା ଉଚିତ ନୁହଁ।
ନମ୍ବର 10ରେ ଆସନ୍ତୁ ଜାଣିବା, ପ୍ରତିଦିନ ଠାକୁରଙ୍କୁ ଫୁଲ ପତ୍ର ବା ଦୁବରେ ସଜେଇ ପୂଜା କରାଯାଏ। ଯଦି କେଉଁ ଦିନ ଫୁଲ ମିଳୁନାହିଁ, ତାହେଲେ ମଧ୍ୟ ଆପଣ ତୁଳସୀ ପତ୍ର, ବେଲ, ଦୁବ ଅର୍ପଣ କରି ଠାକୁରଙ୍କୁ ପୂଜା କରିପାରିବେ। ଏପରିକି ମଧ୍ୟ ଫୁଲ ଗଛର ପତ୍ରରେ ମଧ୍ୟ ପୂଜା କରାଯାଇପାରିବ। ନମ୍ବର 11ରେ ଆସନ୍ତୁ ଜାଣିବା, ଆପଣ ପ୍ରତିଦିନ ପୂଜା କରିବା ପୂର୍ବରୁ ଆପଣଙ୍କର ମୁଖ୍ୟ ଦ୍ୱାରର ସମ୍ମୁଖରେ କଳସ ବସାନ୍ତୁ। ତାପରେ ସୂର୍ଯ୍ୟ ପୂଜା କରନ୍ତୁ। ତାପରେ ମା ବୃନ୍ଦାବତୀ ବା ଚଉରାରେ ଜଳ କରିସାରିବା ପରେ ବା ଜଳ ଅର୍ପଣ କରିବା ପରେ ପୂଜା ଆରମ୍ଭ କରନ୍ତୁ। ନମ୍ବର 12ରେ ଆସନ୍ତୁ ଜାଣିବା, ଘରୁ ନକାରାତ୍ମକ ଶକ୍ତି ପ୍ରବେଶ ନ କରିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ପୂଜା କରିବା ସହିତ ସ୍ୱସ୍ତିକ ଚିହ୍ନ ଅଙ୍କନ କଲେ ବହୁତ ଲାଭ ହୋଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇ ପୂଜା କରନ୍ତୁ। ଆପଣଙ୍କର ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଅନ୍ୟ ଗୋଟିଏ ଫୁଙ୍କିବା ଶଙ୍ଖ ବ୍ୟବହାର କରନ୍ତୁ। ପୂଜା କରିବା ସମୟରେ ଶଙ୍ଖ ବାଦନ କରି ତାପରେ ପୂଜା ଆରମ୍ଭ କରନ୍ତୁ। ଯେଉଁ ଘରେ ଶଙ୍ଖ ବାଦନ ପରେ ପୂଜା ହୋଇଥାଏ, ସେ ଘର ଘର ହୋଇ ରହିନଥାଏ, ସେ ଘର ମନ୍ଦିର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ ଶଙ୍ଖ ବାଦନ ପରେ ଏବଂ ପୂଜା କରିବା ସମୟରେ ମଧ୍ୟ ଘଣ୍ଟି ପ୍ରତିଦିନ ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ବିନାଶ ହୋଇଯାଇଥାଏ। ତେଣୁ ପ୍ରତିଦିନ ଶଙ୍ଖ ଏବଂ ଘଣ୍ଟିର ନିଶ୍ଚୟ ବ୍ୟବହାର କରନ୍ତୁ। ନମ୍ବର 14ରେ ଆସନ୍ତୁ ଜାଣିବା, ଆପଣ ଠାକୁରଙ୍କର ଯେଉଁ ପୂଜା କରୁଛନ୍ତି ତା ପାଇଁ ମଠା ହେଉ ବା ସଫା ଲୁଗା ଏସବୁ ଅଲଗା ରଖିଥିବେ। ତେଣୁ କୌଣସି ଜିନିଷ ଯାହାକୁ ପୂର୍ବରୁ ବ୍ୟବହାର କରିଥିବେ, ପରିସ୍ରା କରିଥିବେ, ଖାଇଥିବେ, ଏସବୁ ପିନ୍ଧିକିରି କେବେ ହେଲେ ପୂଜା କରିବେ ନାହିଁ। ପୂଜା ବସ୍ତ୍ର ଅଲଗା ରଖିଥିବେ, ସଫା ବସ୍ତ୍ର, ତାହାକୁ ପିନ୍ଧି ପ୍ରତିଦିନ ପୂଜା କରିବେ। ନମ୍ବର 15ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ଦୀପ ଠାକୁରଙ୍କର ବ୍ୟବହାର କରୁଛନ୍ତି, ଅଯୁଗ୍ମ ସଂଖ୍ୟାର ଦୀପ ଯେପରି 3, 5 ଏସବୁ ଦୀପ ଜାଳିଲେ ଅଧିକ ଶୁଭ ହୋଇଥାଏ। ତେଣୁ ଅଯୁଗ୍ମ ସଂଖ୍ୟାର ଦୀପ ପ୍ରଜ୍ୱଳନ କରାଯିବା ଉଚିତ। ଦର୍ଶକ ବନ୍ଧୁ, ନମ୍ବର 16ରେ ଆସନ୍ତୁ ଜାଣିବା, ପୂଜା ଯେତେବେଳେ କରୁଛନ୍ତି ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କୁ ପୂଜା କରିବା ଉଚିତ। ଯଦି ଆପଣଙ୍କୁ କିଛି ନ ଆସୁଛି, ତେବେ ମଧ୍ୟ ଆପଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିଲେ ମଧ୍ୟ ତାହା ଅନେକ ବହୁତ ଭଲ ମଧ୍ୟ ହୋଇଥାଏ। ସକାଳ ସନ୍ଧ୍ୟା ସମୟରେ ଆପଣ ଠାକୁରଙ୍କ ଘରେ ଗୀତା, ଭାଗବତ, ପୁରାଣ ଏସବୁ ପାଠ କରାଗଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 18ରେ ଆସନ୍ତୁ ଜାଣିବା, ସ୍ତ୍ରୀ ଲୋକମାନେ ବା ସଧବା ନାରୀମାନେ ମୁଣ୍ଡରେ ସିନ୍ଦୁର ନ ଲଗାଇ, ପୁରୁଷମାନେ ମୁଣ୍ଡରେ ତିଳକ ବା ଚନ୍ଦନ ନ ଲଗାଇ କେବେ ହେଲେ ପୂଜା କରିବା ଉଚିତ ନୁହେଁ ଏବଂ ସେ ପୂଜା କଲେ ମଧ୍ୟ ଠାକୁର ଗ୍ରହଣ କରିନଥାନ୍ତି। ନମ୍ବର 19ରେ ଆସନ୍ତୁ ଜାଣିବା, ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଯେଉଁ କବାଟ ରଖୁଛନ୍ତି ଠାକୁରଙ୍କ ଘରେ, ଗୋଟିଏ କବାଟ ରଖିବେ ନାହିଁ, ଜାଉଳି କବାଟ ବା ଦୁଇଟି କବାଟ ରଖିବା ଉଚିତ ହେବ ଏବଂ ଠାକୁରଙ୍କ ମୁହଁକୁ ପଶ୍ଚିମ ପଟକୁ ମୁହଁ କରିବେ ଏବଂ ଯିଏ ପୂଜା କରୁଛନ୍ତି ତାଙ୍କର ମୁହଁ ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ ହେବ, ତାଙ୍କ ମୁହଁ ପୂର୍ବ ଦିଗକୁ କରି ବସି ପୂଜା କରିବେ। ଘରେ ଆପଣ ସନ୍ଧ୍ୟା ଧୂପ, ନମ୍ବର 20ରେ ଘରେ ଯେତେବେଳେ ସନ୍ଧ୍ୟା ଦୀପ ଧୂପ ଦେଉଛନ୍ତି, ତାପରେ ନଡ଼ିଆ କତା ଝୁଣା ଦେବା ନିହାତି ଆବଶ୍ୟକ। ସନ୍ଧ୍ୟା ସମୟରେ ଏସବୁ ପ୍ରତିଦିନ କଲେ ଠାକୁର ସନ୍ତୁଷ୍ଟ ହୋଇଥାନ୍ତି, ଘରୁ ମଧ୍ୟ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ନମ୍ବର 21ରେ ଆସନ୍ତୁ ଜାଣିବା, ଠାକୁରଙ୍କ ଘରର ରଙ୍ଗ ହାଲକା ମାଟିଆ କିମ୍ବା ଘିଅ ରଙ୍ଗ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଲାଇଟ୍ କଲର୍ ଠାକୁରଙ୍କ ଘରେ ଦେବା ଅଧିକ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।